ସାଙ୍ଗମାନେ, ଆମେ ଆଜି ଟଇଁ ହେରିକା କହିଲେ ଅଣ୍ଡା ଭୋଜି କରିବା ଲାଗି, ଆମ ଦାଦା ପୁଅ ହେରିକା। ଛୋଟ ପିଲାଙ୍କ ସାଙ୍ଗରେ ମୁଁ ଗୋଟେ ବଡ଼ ପିଲାଟେ ମିଶିଛି। ଆଉ ଆଜି ଅଣ୍ଡା ଭୋଜି ଟିକେ ହେଉଛି। ଆଳୁ ଫାଳୁ ଏଠି କଟାକଟି ରେଡ଼ି ହେଇସାରିଲାଣି। ସବୁ ଜିନିଷ ବି ରେଡ଼ି ଅଛି। ଟଇଁ ଦେଖା, ସବୁ ଜିନିଷ ବି ରେଡ଼ି ଅଛି ଏଇଠି ସବୁ।
ଏଠି ପିଆଜ, ଚାଉଳ ଆଉ ଟମାଟୋ, ରସୁଣ ଏଇ।
ଶିବୁଲୁ ସେପଟେ ବସିକି
ସେ କରେ ଆମର ରୋଷେଇଆ ବାବୁ। ସିଏ ଆମର ଏଠି ରୋଷେଇଆ ବାବୁ ରୋଷେଇରେ। ଏଠି ଆମର ପାଣି ବସିଛି ଆଉ ଆମର ଏଇଠି କାଠ ଫାଠ ଆଉ ଏଇଠି ଆମର
ଆଗ ଆଳୁ ଅଣ୍ଡା ସିଝେଇବା ହେଲା।
ହଁ।
ଆଗ ଆଳୁ ଅଣ୍ଡା ସିଝେଇକି ତାପରେ ଭାତଟା ବସେଇବା, ତାପରେ ଝୋଳ କରିବା ଆଉ ହେଲା। ହଉ ରୁଦ୍ର।
ଏଇଠି ଆମର
ରସୁଣ ଛଡ଼େଇବା ଷ୍ଟାର୍ଟ କର।
ମୁଁ ଟିକେ ଦୂରକୁ ବସିଲେ ଜଣାପଡ଼େ ଟିକେ।
ଜଣା।
ଲୁଣଟା ଅଛି ଏଇଠି।
ଲୁଣ ଅଛି, ସବୁ ଅଛି। 1, 2, 3, 4, 5, 6ଟା ରସୁଣ ଛଡ଼ା। ଅଦା କେହି ଆଣିନ?
ଅଦା ମୁଁ ଆଣିଥିଲି।
ଆଣିଥିଲୁ?
ହେ ବେଶୀ ଆମ ଅଦା ନାହିଁ, 2ଟା 3ଟା ଅଛି।
କାଇଁ ନାହିଁ ତ ଅଦା?
ସେଠି ଅଛି ବର୍ତ୍ତମାନ, ଦେଖିଲୁ।
କୋଉଠି?
ସେଠି ଦେଖେ।
କାଇଁ ମ? ହଁ।
ପୁରା ରସୁଣ ମତେ ନଖ ନାହିଁ, ଛିଡ଼େଇ ପାରିବିନି ତା ଖାଲି ଯା ଇଏ।
ହଉ, ଟଙ୍କା କତିରେ ଛିଡ଼େଇବ ବସିକି ଆଉ।
ଟମାଟୋ କିଲେ ଖଣ୍ଡେ ହବ କି ଟମାଟୋ?
ଆଜି ବହୁତ ଦିନ ପରେ ଆଜି ଆମେ ଭୋଜି କରୁଛେ ନା? ଶିବୁଲୁ?
2-3 ମାସ ପରେ।
ଆଜି ରିସୁ ବି ଆସିବ ଖାଇବାକୁ। ରିସୁ କାନ୍ଦିଲାଣି ତଳେ ବସିକି, ମତେ କ'ଣ ପାଇଁ ନଉନ? ଶିବୁଲୁ, 6ଟା ରସୁଣ ଛଡ଼େଇଲେ ଚଳିବନି?
ରସୁଣ କେତେ ଆଣିଛି? ଗୋଟା ରସୁଣ ଛାଡ଼ିବା କି? ଗୋଟା ରସୁଣ ଛାଡ଼ିଲେ ଭଲ ଲାଗିବ।
ମୋ ନଖ ନାହିଁ ପରା।
ତମେ କିଏ ଖାଇବ ବୋଲେ ଛାଡ଼ିବା।
ଶିବୁଲୁ, ଖାଇବୁ କିରେ ଗୋଟେ ରସୁଣ?
ଦେଖ ଏଇଠି ଅଣ୍ଡା, ଦେଖ ଏଇଠି ଅଣ୍ଡା।
ଏଇଠି ଆମର ଅଣ୍ଡା।
ଅଣ୍ଡା ରେଡି।
8ଟା। ଏ ଗୋଟା ରସୁଣ ଛାଡ଼ିଲେ ତଣ୍ଟିଟା ବସିଛି, ରସୁଣ ଖାଇଲେ ତଣ୍ଟିଟା ଫିଟିବ।
ହୁଁ, ନିଅ।
ହୁଁ, ଯା।
ମତେ ଦେଖା।
କହି କହିକା ତ କହିଲୁ।
ନାଇଁ, ମୁଁ ନଉଛି ଅଣ୍ଡା ହେଲା। ଆଳୁ ଅଣ୍ଡା ଏକାଥରେ ସିଝା ହେଲା। ମୁହଁ ଦେଖା। ଏବେ ଆମେ ଚାଲିଲୁ ଆଳୁ ଅଣ୍ଡା ସିଝେଇବାକୁ।
ଚାଲ।
ମତେ ପ୍ଲେଟଟା ଦେ। ଏତେ ପାଣି।
ଶିବୁଲୁ, ଅଣ୍ଡାଟା ଅଧିକ ସିଝେଇବୁନି।
ତା ପାଣି ଦେଖା।
ଆମର ଏଇଠି ବାବୁ କ୍ଲିପ୍ ମାରିକି ଅଣ୍ଡା ସିଝଉଛନ୍ତି।
ଏ ହିରୋଟା ସେ ଆଉ।
ଆମର ଅଣ୍ଡା ଏବେ ସିଝା ହେଲା।
ଭିଡ଼ିଓରେ କାଟିବନି। ବନ୍ଦ କର।
ହଁ, ହେଲା ହେଲା ହେଲା, ଭିଡ଼ିଓ। ଆଉ କିଛି ସମୟ ପରେ ରସୁଣ ଛଡ଼ା ଶେଷ ହେଇଯିବ।
ଆମର ପିଆଜ କଟା ଷ୍ଟାର୍ଟ ହେଲା।
ରୋଷେଇ ଭାରି ହଇରାଣ ହଉଛି, ମୁହଁକୁ ନିଆଁ ପଡୁଛି। ଦୂରେ କରୁଛନ୍ତି ଏଇ ତା ଉପରେ ବସି ପଡ଼େ।
ପିଆଜ ସହିତ ହବନି?
ହୁଁ, ଢେର।
କ'ଣ କହିବି, ପିଆଜ କଟା ତ ଚାଲିଛି, ଚୋପା ଛଡ଼େଇବି।
ନାଇଁ, ତୁ ଚୋପା ଛଡ଼ା ନା, ମୁଁ କାଟିକି ଛଡ଼େଇବି।
ହଉ। ହୁଁ, କଣ ବନ୍ଦ କରିଦିଅ, ବନ୍ଦ କରିଦିଅ।
ଆମର ଏବେ ଆଳୁ ଅଣ୍ଡା ସିଝା ହେଇଯାଇଛି, ସିଝି ସାରିଛି।
କଣ କିରେ?
ରୁଦ୍ର ଆମର ମୋବାଇଲରେ ବ୍ୟସ୍ତ, ଖେଳରେ ବ୍ୟସ୍ତ। ଟଇଁ ଆଉ ଶିବୁଲୁ ଅଣ୍ଡା ଛଡ଼େଇବାରେ ବ୍ୟସ୍ତ। ପିଲେ।
କଣ କଲୁ ଜାଣିଛୁ?
ଖସିଗଲା।
କଣ ଡାକିବୁ ଏଠାରେ?
ଅଣ୍ଡା ଭାଙ୍ଗିନା ଟଇଁ।
ଦେଖୁନୁ କଣ କଲାଣି।
ଖସିଗଲା ମ।
ହେଟା ସେ ଖାଇବ,
ଛାଡ଼ିଲୁ ଛାଡ଼ିଲୁ।
ହୁଁ।
ହେଟା ସେ ଖାଇବ।
ହଁ, ମୁଁ ଏବେ ଏଇଟା ନେଇ ଯାଉଛି।
ଶଳା ଗୋଟେ ତ ସେ ତ ଭାବିଲା, ତୁ ଆହୁରି ଖରାପ କରୁଛୁ। ତୋ ବି ଆଣିଯିବୁ, ଖାଇଦେବୁ, ନେଇଯା।
ହୁଁ ହୁଁ
ହଁ, ହେଟା ଅଲଗା ସାଇଡ୍ କରିଦେ।
ତୁ ତ ଗୋଟେ ଖରାପ କଲା, ସେ ଦେଖୁନୁ ତୁ ଆଣିଲା ଯେ ଖରାପ, ତୁ ଆହୁରି ହାତ ମାରୁଛୁ ସେଠୁ।
ରିସୁ ଗିନାରେ ରଖିଦେ। ରିସୁର ଗୋଟେ ଗିନା ଅଛି ଏଠି, ବିସ୍କୁଟ ଖାଉଥିଲା, ଗିନାରେ ରଖ।
ତୁ ଖାଇଦେବୁ କେନେ?
ହୁଁ।
ରିସୁ ଦେ, ଆଉ ତୁ ଟିକେ ଖାଇଦେ।
ନା, ସେ ଖାଅ, ସେ ଖାଅ।
କଣ କିରେ ପୁଅ ଏଟା?
ଶିବୁଲ, ଆଳୁ ଅଣ୍ଡା ରେଡ଼ି ତ?
ହୁଁ।
ମୁଁ କଡ଼େଇ ବସେଇ ଦେଇଛି।
ଛଡ଼ା ଚାଲିଛି ଆଉ।
ଅଣ୍ଡାଟା
ଛଡ଼େଇ ଚାଲ ଅବିକା।
ତମେ ଖାଉଛ?
ତାକୁ ଭାଙ୍ଗିଗଲା ନା।
ତାକୁ ଭାଙ୍ଗିକି କେନେ କରିଦିଆ।
ଗଙ୍ଗୁଲ, ରିସୁନା, ରିସୁନା, କୁଆଡ଼େ ଆସିଛ?
ଦିଅ।
କୁଆଡ଼େ ଆସିଛ? ଭୋଜି ଖାଇ। ରିସୁ ବି ପଳେଇ ଆସିଛି ଛାତ ଉପରକୁ।
ଲାଗି କାଇଛି ବୋଧେ ସବୁ।
ଏଠି ଆମର ଗୋଟେ ଜଗନ୍ନାଥଙ୍କ ସ୍କାଏ ଲାଇଟ୍ ଥୁଆ ହେଇଛି, ସେ ମୁଣ୍ଡିଆ ମାରିବାରେ ବ୍ୟସ୍ତ।
ଖଲି ଦେ, ଖଲି ଦେ, ଖଲି ଦେ। ମାରିଦେଲା ଛକା।
ରିସୁ ମାମା ବି ଏଠି ବସିଛନ୍ତି ଆସିକି।
ଖୋଲି ଜାଣେ।
ମୁଁ ନଉଛି ରହ।
ସିଏ ଦିଅ, ମତେ ଦିଅ, ମୁଁ ତାକୁ ଦେବି।
ନା, କେଶର ଖାଲି ଉପର ଚମଡ଼ାଟା।
ଦିଅ ମତେ, ମୁଁ ତାକୁ ଦେବି।
ନିଅ, ଖଲି ନିଅ, ଖଲି ନଷ୍ଟ କରିବନି। ଅବିକା ଟଇଁ ଆମର ଗୋଟେ ଅଣ୍ଡା ନଷ୍ଟ କରିଦେଲେ ତ, ସେ ହେଇଥିଲାଗି ଅଣ୍ଡା ଖାଇ ଚାଲିଛନ୍ତି, ହେଇ ଅଣ୍ଡାଟାକୁ ଖାଇ ଦଉଛନ୍ତି ଆଉ।
ବାବୁ। ହୁଁ, ମୁଣ୍ଡ ଲଗେଇକି, ମୁଣ୍ଡ
ହଁ ଟଇଁ,
ହୁଁ।
ଲଗେଇକି, ମୁଣ୍ଡ ଲଗେଇକି।
କ'ଣ?
ଏଟା ଫାଟି ଯାଇଥିଲା ଯେ ଅଣ୍ଡାଟା ନଷ୍ଟ ହେଇଗଲା।
ହଁ।
ଆମେ ଏବେ ଛାତ ଉପରେ ବସିଛୁ, ଛାତ ଉପରେ ଭୋଜି ହେଉଛି।
ରିଶୁ, ଆଇଲୁ, ଆ ଏଠିକି।
ଅଣ୍ଡା ଖାଉ।
ତମେ କୁଆଡ଼େ ଆଇଛ?
ସାହାଯ୍ୟ କରିବି।
ସାହାଯ୍ୟ କରି? ତମେ ତ ଖାଉନ, ଶନି ଓଷାଙ୍କ ଲାଗି ତମେ ଖାଉନ। ଦେଖ, ରିସୁ ବି ସିଝା ଅଣ୍ଡା ଖାଉଛି।
ମୁଁ ଶନି ଓଷା ଲାଗି ମାସ ଯାକ ବାରିବାକୁ ପଡୁଛି। ଫାଷ୍ଟ ଧରିଛି ନା, ସେଥିଲାଗି।
ଚୁଲି ଲାଗିଛି,
ରିଶୁ, ଖାଇଦେ।
ଜେସ୍ୱାଲକୁ ରହିବା ଦରକାର।
କଡ଼େଇ ବସିଛି।
କହିଲା ଯେ ସମସ୍ତେ ଜାଣିଛନ୍ତି ଜେସ୍ୱାଲକୁ ରହିବା ଦରକାର, ନହେଲେ ମ୍ୟାଚ୍ ଜିତିବା ଅସମ୍ଭବ।
ହୁଁ।
ଶିବୁଲୁ, ଶିବୁଲୁ, କଡ଼େଇ ତାତିଲାଣି, ଯେତେ ଜଲ୍ଦି ଛଡ଼େଇବ ସେତେ ଜଲ୍ଦି ଇଏ ହବ, ଭଜା ହବ।
ତାର ଭକ୍ତି ବହୁତ। ହୁଁ ହୁଁ, ଏ ଶୁଣା, ଶୁଣାରେ। ଛକାରେ ହବ। ହେଟମାର ତ, ହେଟମାର ତ ପ୍ରିୟ ନୁହେଁ କି?
ହୁଁ।
ଏବେ ଅଣ୍ଡା ଆଳୁ ଫ୍ରାଏ ହେଉଛି। ଫାଷ୍ଟ ଆଳୁ ଫ୍ରାଏ ହେଉଛି, ଶିବୁଲୁ ଆମର ଫ୍ରାଏ କରୁଛନ୍ତି। ତାପରେ ଅଣ୍ଡା ପଡ଼ିବ, ଅଣ୍ଡା ରେଡ଼ି ହେଇକି ଥୁଆ ହେଇଛି ସେପଟେ। ଶିବୁଲୁ, ଆଳୁ ପୁରା ସିଝି ଯାଇଛି ତ?
କହିଁ 100 ବାଡ଼େଇଲା ନା ଆଳୁ ଟିକେ ରହିବ ଆଉ।
ଓକେ, ଠିକ୍ ଅଛି।
ଜେସ୍ୱାଲ ଶତକ ହେଇଗଲା। ସିଝିବ, ପୁଣି ଏଥିରେ ସିଝିବ।
ସିଝିବ। ଓକେ। ଶିବୁଲୁର ହେୟାର କଟ୍ ଷ୍ଟାଇଲଟା ଦେଖନ୍ତୁ।
ହେଇଗଲା ରେ 100 ତାବେ।
ଶିବୁଲୁ ଡ୍ରାମାରେ ଭିଲିଆନ ହେଇକି ବାହାରିଥିଲା, ତା ସିନ୍ଟା ବି ପଡ଼ିବ, ତମ ସମସ୍ତେ ଦେଖିବେ।
ଜେସ୍ୱାଲ ହାତ ଲାଗିଲା ନା ବ୍ୟାଟ୍ ଦେଲା।
ଦେଖନ୍ତୁ, ଶିବୁଲୁ ଏବେ ଆମର ବସିକି ଚୁଲି ଜାଳୁଛି। ଅଣ୍ଡା ଆଳୁ ମୁଁ କଷେଇକି ରେଡ଼ି କରିଦେଇଛି, ସେ ପାଣି ବି ଦିଆହେଇଛି, ସେ ଖାଲି ଫୁଟିବ। ଅଣ୍ଡା ଆଳୁ ଫୁଟି ସାରିଲା ପରେ
କଣ ଦେଖୁଛୁ?
ଭାତ ବସିବ। ଆଉ ଥରେ ଦେଖେଇ ଦେଉଛି, ଦେଖନ୍ତୁ। ଟଇଁ ଏଇନୁ ଆସିକି ବସିଛି ଏଇଠି ମୁହଁ ପୋତିକି। ଦେଖନ୍ତୁ, ଏବେ ଅଣ୍ଡା ଝୋଳ ଭାତ ରେଡ଼ି, ସମସ୍ତେ ଖାଇବାକୁ ବସିଲେଣି।
ଟିକେ।
ହଁ, ଖାଇବୁ। ଟଇଁ ବସିଛି, ଟର୍ଚ ମାରିକି ଖିଆ ହେଉଛି।
ପିଆଜ କିଏ ଖାଇବ?
ଏଠି ଆମର ଲାଇଟ୍ ସିଷ୍ଟମ୍ ନାହିଁ ଛାତ ଉପରେ, ଆମେ ନିଜେ ନିଜେ ବସିକି ଖାଉଛୁ।
ଖାଇବନି।
ଶିବୁଲୁ ପିଆଜ କାଟୁଛି ବସିକି। ଏବେ ଆମେ ଖାଇବା ଆରମ୍ଭ କରିବୁ। ଟଇଁ, ଆରମ୍ଭ କଲ, କେମିତି କ'ଣ ଲାଗୁଛି?
ପିଆଜ ଖାଇବ କି ତମେ? ତଇ ଦେଖିଆ ତଇ।
ଟଇଁ, କେମିତି କ'ଣ ଲାଗୁଛି?
ହୁଁ।
ଆପଣ ପିଆଜ ଖାଇବୁ?
ନାଇଁ ମ, ଖା ତୁ।
ଭଲ ଲାଗୁଛି।
ଲୁବନା, ପିଆଜ ଖାଇବୁ? ପିଆଜ ଦେ।
ଲୁଣଟା ଦେଖିବୁ।
ଏବେ ଆମେ ରିସୁର ମୋର ବି ଷ୍ଟାର୍ଟ କରିବୁ।
ଲଙ୍କା, କଞ୍ଚା ଲଙ୍କା।